4 ମାସ ଧରି ବନ୍ଦ ରହିଥିବା ଶିମିଳିପାଳ ଅଭୟାରଣ୍ୟ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଅଭୟାରଣ୍ୟକୁ ଅଧିକ ସାଜସଜା କରାଯାଇଛି। ଶିମିଳିପାଳ ଜାତୀୟ ଉଦ୍ୟାନ ଦୀର୍ଘଦିନ ଧରି ବନ୍ଦ ରହିଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିବା ପରେ ଉତ୍ସାହିତ ଅଛନ୍ତି ପର୍ଯ୍ୟଟକମାନେ। ତେବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ପ୍ରକୃତି ପ୍ରେମୀ ପର୍ଯ୍ୟଟକ ଶିମିଳିପାଳ ଯାଇପାରିବେ। ପର୍ଯ୍ୟଟକମାନେ ଆଜି ସକାଳ 6ରୁ ସକାଳ 9ଟା ମଧ୍ୟରେ ବାରିପଦା ପଟୁ ପିଠାବଟା ଗେଟ୍ ସମେତ ଯଶୀପୁର କାଳିଆଣୀ ଗେଟ୍ ଦେଇ ପ୍ରବେଶ କରିପାରିବେ। ଶିମିଳିପାଳକୁ ଯିବା ପାଇଁ ଦୁଇଟି ପ୍ରବେଶ ପଥ, ଯଶୀପୁର ପଟେ କାଳିଆଣୀ ତନଖି ଫାଟକ ସମେତ ବାରିପଦାରୁ ଲୁଲୁଙ୍ଗ ପଟେ ପିଠାବଟା ଫାଟକ ରହିଛି। ସେଭଳି ଯଶୀପୁର ପ୍ରତିଦିନ ସର୍ବାଧିକ 35ଟି ଚାରିଚକିଆ ଯାନ, ଲୁଲୁଙ୍ଗ ପଟେ ସର୍ବାଧିକ 25ଟି ଚାରିଚକିଆ ଯାନ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବାକୁ ଅନୁମତି ମିଳିଛି। ଉଭୟ ସ୍ଥାନର ବୁକିଂ କାଉଣ୍ଟରରୁ ସକାଳ 6ରୁ ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ପ୍ରବେଶର ଅନୁମତିପତ୍ର ଦିଆଯିବାର ସମୟ ଧାର୍ଯ୍ୟ ହୋଇଛି। ସେପରି ଅପରାହ୍ନ 3ଟା ପୂର୍ବରୁ ସମସ୍ତ ପର୍ଯ୍ୟଟକଙ୍କୁ ଜୋରନ୍ଦା ସମେତ ବରେଇପାଣି ଜଳପ୍ରପାତ ଅପରାହ୍ନ 4ଟା ପୂର୍ବରୁ ଚହଲା ଛାଡ଼ିବାକୁ ପଡ଼ିବ। ଶିମିଳିପାଳ ଭିତରକୁ ପ୍ରବେଶ ସମୟରେ ପ୍ରତ୍ୟେକ ଯାନ ସହିତ ଜଣେ ଗାଇଡ୍ ନେବା ବାଧ୍ୟତାମୂଳକ ହୋଇଛି। ଅଭୟାରଣ୍ୟରେ ଥିବା ଡାକବଙ୍ଗଳାରେ ରାତିଯାପନ ପାଇଁ ପର୍ଯ୍ୟଟକମାନେ ଆଗାମୀ ଦେୟ ପୈଠ କରି କେବଳ ଅନଲାଇନରେ ସଂରକ୍ଷଣ କରିବାକୁ ପଡ଼ିବ। ଅଭୟାରଣ୍ୟକୁ ମାଦକ ଦ୍ରବ୍ୟ ସହିତ ପ୍ଲାଷ୍ଟିକ୍ ପଲିଥିନ୍ ନେବାର କଟକଣା ଜାରି କରାଯାଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗାଇଡ୍ ନେବାକୁ ବ୍ୟବସ୍ଥା ହୋଇଛି। ସେଭଳି ପ୍ରତିବର୍ଷ ବର୍ଷା ଋତୁରେ ଅଭୟାରଣ୍ୟକୁ ରାସ୍ତା ଖରାପ ହୋଇଯାଇଥିବା ଯୋଗୁଁ ପ୍ରବେଶ ପାଇଁ ବାରଣ କରାଯାଇଥାଏ। ପର୍ଯ୍ୟଟକଙ୍କ ଭ୍ରମଣ ପାଇଁ ଖୋଲିଛି ଦେବକୁଣ୍ଡ। ସେଠାକୁ ଯିବାକୁ ପ୍ରଥମ ଫାଟକରୁ ଅନୁମତି ପତ୍ର ସହ ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମିଳିବାର ବ୍ୟବସ୍ଥା ହୋଇଛି। ଏହି ଫାଟକରୁ ଭାରିଯାନ ପ୍ରବେଶ ନିଷେଧ କରାଯାଇଛି। ଦ୍ୱିତୀୟ ଫାଟକରୁ ସମସ୍ତ ଯାନ ନିଷେଧ ରଖାଯାଇଛି। ସେଭଳି ଅପରାହ୍ନ 4ଟା ପୂର୍ବରୁ ପର୍ଯ୍ୟଟକଙ୍କୁ ଏହି ସ୍ଥାନ ଛାଡ଼ିବାକୁ ପଡ଼ିବ। ଶିମିଳିପାଳର କୁମାରୀ, ଗୁଡ଼ଗୁଡ଼ିଆ ସମେତ ରାମତୀର୍ଥ, ବରେଇପାଣି ଓ ଜାମୁଆଣୀରେ ଥିବା ଯାତ୍ରୀ ନିବାସରେ ରାତ୍ରି ଯାପନ ଲାଗି ପର୍ଯ୍ୟଟକଙ୍କୁ ଅନଲାଇନରେ ଆଗାମୀ ଆରକ୍ଷଣ କରିବାକୁ ପଡ଼ିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି।